ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସମସ୍ତ ସରକାରୀ ସହାୟତା ପ୍ରଦାନ ଲାଗି ଶିକ୍ଷିତ ଭିନ୍ନକ୍ଷମ ଯୁବକଙ୍କ ଗୁହାରି। ଅଧାଗଢ଼ା କାଳିଆ ସାଆନ୍ତକୁ ଯେମିତି ଭକ୍ତଙ୍କ ଦ୍ୱାରା ସମସ୍ତ ସେବା ଯୋଗାଇ ଦିଆଯାଉଛି, ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ସହାୟତା ଲାଗି ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଛି। କେତେକ ତ୍ରୁଟି ବିଚ୍ୟୁତି ଓ ସହଯୋଗ ଅଭାବରୁ କାଳିଆ ସାଆନ୍ତ ଯେମିତି ଉପବାସ ରୁହନ୍ତି, ସେହିଭଳି ଦିବ୍ୟାଙ୍ଗ ଯଜ୍ଞେଶ୍ୱର 28 ବର୍ଷ ମଧ୍ୟ କେତେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁଃଖରେ କାଳାତିପାତ କରୁଛନ୍ତି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାଡ଼ପିମ୍ପଳ ପଞ୍ଚାୟତର ଦିବ୍ୟାଙ୍ଗ ଯୁବକ ଜନ୍ମରୁ ଗୋଡ଼ ନଥିବା ବେଳେ ପରିବାର ଉପରେ ବୋଝ ନ ହେବାକୁ ପଣ କରିଛନ୍ତି। ତେଣୁ ପିଲାଟି ଦିନରୁ ପାଠରେ ମନୋନିବେଶ କରି ବାଲେଶ୍ୱର ସ୍ଥିତ ଗୁରୁ ହରେକୃଷ୍ଣ ବେହେରା କଳା କେନ୍ଦ୍ରରୁ ହିନ୍ଦୁସ୍ତାନୀ ଭୋକାଲରେ ଯୁକ୍ତ ଦୁଇରେ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। 70% ଭିନ୍ନକ୍ଷମ ପ୍ରମାଣପତ୍ର ସହ ଚାକିରି ପାଇଁ ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟରେ ବୁଲି ବୁଲି ପୋଷ୍ଟାଲ ବିଭାଗରେ ଆବେଦନ ମଧ୍ୟ କରିଥିଲେ। ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ପରିଣତ ବୟସରେ ଜଣେ ଜୀବନସାଥୀର ହାତ ଧରି ଦୁଃଖ ସୁଖେ ବାଟ ଚାଲୁଅଛନ୍ତି। ମହଙ୍ଗା ଦୁନିଆରେ 5 କେଜି ଚାଉଳ ଓ 1200 ଟଙ୍କାରେ ପରିବାର ଚଳାଉଥିବା ବେଳେ ଘରଖଣ୍ଡି ଓ ରାସନ କାର୍ଡ଼ ପାଇଁ ବାରମ୍ବାର ଗୁହାରି ଜଣାଉଛନ୍ତି। ଏହା ସହିତ ଚଳପ୍ରଚଳ ଲାଗି ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଦେବା ପାଇଁ ନିବେଦନ ମଧ୍ୟ କରିଥିଲେ। ଗୁରୁବାର ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷ ମାନସ ଜେନାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସମସ୍ୟା ନେଇ ବିଡ଼ିଓ ଗୌରାଙ୍ଗ ଘୋଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଫଳରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ତାଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଉଛି। କିନ୍ତୁ ସ୍ୱାଭିମାନର ସହିତ ଜୀବନ ଧାରଣ ପାଇଁ ଚାଉଳ ବୃତ୍ତି, ଆବାସ ଗୃହ ଓ ଏକ ଛୋଟ ସରକାରୀ ଚାକିରି ପାଇଁ ଯଜ୍ଞେଶ୍ୱର ସରକାରଙ୍କୁ ନିବେଦନ କରିଛନ୍ତି।
ଯଜ୍ଞେଶ୍ୱର ଗିରି।
ଆପଣ ଆଜି ବ୍ଲକ ପରିସରକୁ ଆସିଥିଲେ?
ଆଜ୍ଞା, ମୋ ବ୍ଲକ ଆସିବାର କାରଣ ହେଉଛି ମୁଁ 100% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍। ତ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସହାୟତା ମିଳୁନାହିଁ। ତ ମୁଁ ଆସିଛି ଆଜି ବିଡ଼ିଓ ସାର୍ଙ୍କୁ ଦେଖା କରିବା ପାଇଁ ଆସିଛି। ତ ମୋର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଆଜି ବହୁତ ଦିନରୁ ଧରିକି ଗୋଟେ ବ୍ୟାଟେରୀ ରିକ୍ସା ପାଇଁକି ବହୁତ ଚେଷ୍ଟା ବି କରିଛି, ବ୍ଲକ ଆସିଛି। ତ ମୁଁ ଆଜି ବହୁତ ଦିନ ପରେ ମୋତେ କହିଥିଲେ ଯେ ହେଉଛି ଗୋଟେ ବ୍ୟାଟେରୀ ରିକ୍ସା ଆପଣଙ୍କୁ ମିଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ। ତ ମୋତେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ଆଜି ଆସିଛି, ବ୍ଲକକୁ ଆସିଛି।
ସାର୍ କ'ଣ କହିଲେ?
ସାର୍ କହିଲେ ଯେ ବ୍ୟାଟେରୀ ରିକ୍ସା ଆଭେଲେବୁଲ୍ ନାହିଁ, ତ ଆମେ ଆପଣଙ୍କୁ
ଟ୍ରାଇ ସାଇକେଲ ଗୋଟେ ଦେବେ କହିଲେ। ଆପଣ ଆବାସ ଯୋଜନାରେ ସାମିଲ ହେଇଛନ୍ତି?
ନାଇଁ।
ଚାଉଳ କେତେ ପାଉଛନ୍ତି?
ଚାଉଳ 5 କିଲୋ ହିଁ ପାଉଛି।
ଆଉ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛି ଯାହାକି ମୋର ଗୋଟେ 35 କିଲୋ ଚାଉଳ ପାଇଁକି ମୁଁ ଦାବି ରଖୁଛି, ଆଉ ଗୋଟେ ଇନ୍ଦିରାବାସ ଘର ପାଇଁକି ମୁଁ ଗୋଟେ ଦାବି ରଖୁଛି।
ଆଉ ଇଏ ଆପଣ ଶିକ୍ଷାଗତ ଯୋଗ୍ୟତା?
ଶିକ୍ଷାଗତ ମୁଁ +2 ପାସ୍ କରିଛି।
ଆପଣ କ'ଣ କରି ଚଳନ୍ତି?
କ'ଣ କରିକି ଚଳନ୍ତି ମାନେ ଏମିତି
ଆପଣ ତ ବୈବାହିକ ଜୀବନ ଯାପନ କରୁଛନ୍ତି?
ମୋ ସ୍ତ୍ରୀ ହିଁ ରୋଜଗାର କରିକି ମୋତେ।
ଆପଣ ଯେ ଶିକ୍ଷିତ ଯୁବକ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଗୋଟେ ସରକାରଙ୍କ ତରଫରୁ ଗୋଟେ ଜବ୍ ଚାହୁଁଛି, ଆଉ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।